ହ୍ୟାଲୋ, କିଏ କହୁଛନ୍ତି? ମନି ମାନେ ପଇସା ତ? ନା ନା, ରଙ୍ଗ ନମ୍ବର ଏଟା। ମନି? ନା ନା, ଆମର ମନି ଦରକାର ନାହିଁ, ସରି। ଆପଣ ଭାବୁଛନ୍ତି ସାର୍ କଣ ମନିକୁ ରିଜେକ୍ଟ କରିଦେଲେ? କଣ ଆପଣ ବି ଲାଇଫରେ ଏମିତି କିଛି କରୁଛନ୍ତି କି, ଯେତେବେଳେ ଆପଣଙ୍କ ପାଖକୁ ଗୋଟେ କଲ୍ ଆସୁଛି, ଆପଣ କଣ କଲ୍କୁ ରିଜେକ୍ଟ କରିଦଉଛନ୍ତି କି? ମିନ୍ସ ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ମନିର କଲ୍ ଆସୁଛି, ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ପଇସାର କଲ୍ ଆସୁଛି, ସେତେବେଳେ ଆପଣ କଣ ପଇସାକୁ ଠୁକରେଇ ଦଉଛନ୍ତି କି? ଦେଖନ୍ତୁ ଆପଣ କେମିତି ଠୁକରାନ୍ତି ପଇସା। ଯେତେବେଳକୁ ଆମ ପାଖରେ ଫାଇନାନ୍ସିଆଲ ଅପରଚୁନିଟି ଥାଏ କିମ୍ବା ଯେତେବେଳକୁ ଆମର କୌଣସି ବି ଡିଜାୟାର ଗୋଟେ ଥାଏ, ଆଉ ଯେତେବେଳକୁ ଆମେ ସେଟାକୁ ଫୁଲଫିଲ୍ କରିବାକୁ ଚାହୁଁଥାନ୍ତି, ଆମ ପାଖକୁ ବହୁତ କିଛି ଅପରଚୁନିଟି ତ 100% ଆସେ। କିନ୍ତୁ ଆମେ କଣ କରନ୍ତି ନା, ସେଇ ଅପରଚୁନିଟିକୁ ଜଣା ଅଜଣାରେ ତାକୁ ମିସ୍ କରିଦିଅନ୍ତି। ଆମେ ଅପରଚୁନିଟିକୁ ଏଇଥିପାଇଁ ମିସ୍ କରନ୍ତି, କଣ ପାଇଁ ନା ଆମକୁ ସେଇ ଭିତରେ କିଛି ପ୍ରଫିଟେବିଲିଟି ନଜର ଆସେନି। କିନ୍ତୁ ଜାଣନ୍ତୁ, 24 ଆୱାର୍ସ ଆମ ପାଖକୁ ଲାଇଫରେ କିଛି ନା କିଛି ଅପରଚୁନିଟି ୟୁନିଭର୍ସ ତରଫରୁ ଆସୁଥାଏ, କିନ୍ତୁ ଆମକୁ ସେ ଅପରଚୁନିଟିକୁ ଚିହ୍ନିବାରେ ଅଡୁଆ ହୁଏ ଏବଂ ଆମେ ତାକୁ ଠୁକରେଇ ଦିଅନ୍ତି। ସୋ ଏକ୍ଜାକ୍ଟଲି ଆପଣଙ୍କୁ ଆଜି ମୁଁ ଏମିତି ଗୋଟେ ଟେକ୍ନିକ୍ ବତାଇବାକୁ ଯାଉଛି, ଯୋଉ ଟେକ୍ନିକକୁ ଯଦି ଆପଣ ପ୍ରତିଦିନ ଡେ ଟୁ ଡେ ଲାଇଫରେ ଫଲୋ କରୁଛନ୍ତି, ତାହେଲେ 100% ଆପଣଙ୍କ ପାଖରେ ଯାହା ଡିଜାୟାର ଅଛି, ଆପଣ ଯାହା ଆଜି ପାଇବାକୁ ଚାହୁଁଛନ୍ତି, ତାକୁ ନିଶ୍ଚୟ ପାଇବେ। କିନ୍ତୁ ଆଜିର ଭିଡିଓକୁ ଆପଣ କେୟାରଫୁଲି ଏବଂ ବହୁତ କେୟାରଫୁଲି ଦେଖିବେ। କଣ ପାଇଁ ନା ଏଇଠି ଆପଣ ମ୍ୟାନିଫେଷ୍ଟେସନର ଆକ୍ଚୁଆଲ ରୁଲ ରେଗୁଲେସନ ଆଣ୍ଡ କୋଉ ୱେରେ ଆକ୍ଚୁଆଲି କରାହଉଛି ମ୍ୟାନିଫେଷ୍ଟେସନ, ତାକୁ ଯଦି ଆପଣ ବୁଝିଗଲେ, ତାହେଲେ 100% ଆପଣ ଯାହା ଆଟ୍ରାକ୍ଟ କରିବାକୁ ଚାହିଁବେ ଲାଇଫକୁ, ଆପଣ 100% ତାକୁ ନିଶ୍ଚୟ ଆଟ୍ରାକ୍ଟ କରିପାରିବେ। So stay tuned. So friends, ଆମେ ମ୍ୟାନିଫେଷ୍ଟେସନ ପ୍ରୋସେସରେ କଣ ଗଡ଼ବଡ଼ି କରନ୍ତି ଶୁଣନ୍ତୁ। ଯଦି ଆମକୁ ପଇସା ଦରକାର, ତାହେଲେ ଆମେ କଣ ଚିନ୍ତା କରନ୍ତି ନା, ମୋ ପାଖକୁ ତ ପଇସା ଆସୁନି, ମତେ ଭଗବାନ କଣ ପାଇଁ ଗରିବ ରଖିଲେ, ମୁଁ ଯେତେ ପଇସା ପାଇବାକୁ ଚାହୁଁଛି ମୋ ପାଖକୁ ତ ଆସୁନି, ମୁଁ ଚାହିଁଲେ ଯେତେ ଚେଷ୍ଟା କଲେ ବି ମୋ ପାଖକୁ ଆସୁନି, ମୋର କଣ ପାଇଁ ଏତେ ଅସୁବିଧା ହଉଛି ପଇସା ରୋଜଗାର କରିବାରେ, ମୋ ବ୍ୟାଙ୍କ ଆକାଉଣ୍ଟରେ ହିଁ ଟୋଟାଲି ପଇସା ନାହିଁ, ମୋର ହିଁ ଏତେ ଋଣ କରଜ ଅଛି। ଆପଣ ଯେତେବେଳକୁ ଗୋଟେ ନେଗେଟିଭ ଷ୍ଟେଟ୍ ଅଫ ମାଇଣ୍ଡରେ ଆପଣ କେବଳ ପ୍ରୋବ୍ଲେମ ଆଣ୍ଡ ଡିଫିକଲ୍ଟି ବିଷୟରେ ଚିନ୍ତା କରୁଛନ୍ତି, ତ କେବେ ଆପଣ ପଇସାକୁ ଆଟ୍ରାକ୍ଟ କରିପାରିବେ କି? ନୁହେଁ ନା। ତେବେ ଆମକୁ ତାର ଅପୋଜିଟ ଚିନ୍ତା କରିବାର ଅଛି, ମାନେ ମୋ ପାଖରେ ସବୁ କିଛି ଅଛି। ମିନ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡିବ କି ଆପଣ ଯେତେବେଳେ ପାଇସାରିଛନ୍ତି, ତାପରେ ଆପଣଙ୍କର ଏକ୍ସାଇଟମେଣ୍ଟଟା କେମିତି ଥିବ। ଯେମିତି ଚିନ୍ତା କରନ୍ତୁ, ଆପଣ ଗୋଟେ ମ୍ୟାନିଫେଷ୍ଟ କଲେ, ରାତିରେ ଗୋଟେ ଭିଜୁଆଲାଇଜେସନ କଲେ। ଭିଜୁଆଲାଇଜେସନ କେମିତି କରନ୍ତି ମୁଁ ଆଉଥରେ କହିଦଉଛି। ଆପଣ ରାତିରେ ଶୋଇଲେ ତକିଆରେ, ତକିଆରେ ଶୋଇକି ଭାବିଲେ କି ମୋ ପାଖରେ ବହୁତ ପଇସା ହଠାତ୍ ମୋ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ ହେଇଗଲା। ତ ଯଦି ଆପଣ ଆପଣଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା କ୍ରେଡିଟ ହେବାର ଦେଖନ୍ତି, ତାହେଲେ ଆପଣଙ୍କ ଆଗେ ତ ଆଖି ବଡ ହେଇଯିବ କି କଣ ମୁଁ ଦେଖିଲି। ଦେନ୍ ତାପରେ ଯେତେବେଳକୁ ଆପଣଙ୍କ ଆଖି ବଡ ହେଇଯିବ, ତାପରେ କଣ ହବ ନା ଆପଣଙ୍କର ଛାତିରେ ଧକ ଧକ, ଆପଣଙ୍କ ଧଡ଼କନ ବଢିଯିବ। ଦେନ୍ ଧଡ଼କନ ବଢିଲା ପରେ ଆପଣଙ୍କର କଣ ହବ ନା ଭିତରେ ଏକ୍ସାଇଟମେଣ୍ଟ ଆସିବ, ମୋ ଆକାଉଣ୍ଟରେ 2 ଲକ୍ଷ ଟଙ୍କା, ଓ ମାଇ ଗଡ, ମୁଁ କଣ ସତରେ 2 ଲକ୍ଷ ଟଙ୍କା ପାଇଯାଇଛି, ମୋ ଆକାଉଣ୍ଟରେ କଣ ସତରେ 2 ଲକ୍ଷ ଟଙ୍କା ଅଛି। ଯେତେବେଳେ ଆପଣଙ୍କର ଏକ୍ସାଇଟମେଣ୍ଟ ଦେଖୁଛନ୍ତି, ଆପଣ କଣ କରିବେ ନା ୟେସ୍, ମୋ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଅଲରେଡି ଆସିଯାଇଛି। ଯେତେବେଳେ ଆପଣ ଏଇଭଳିଆ ଗୋଟେ ପଜିଟିଭ ବିଲିଫ ସହିତ ଗୋଟେ ଏକ୍ସାଇଟମେଣ୍ଟ ଆପଣ ଦେଖାଉଛନ୍ତି, ସେତେବେଳକୁ ୟୁନିଭର୍ସର ସିଗ୍ନାଲ ଯାଇକିନା ଆପଣଙ୍କ ସିଗ୍ନାଲ ସହିତ ଡାଇରେକ୍ଟଲି କନେକ୍ଟ ହଉଛି। ଆଉ ଯେତେବେଳକୁ ୟୁନିଭର୍ସର ସିଗ୍ନାଲ ଆପଣଙ୍କର ଏକ୍ସାଇଟମେଣ୍ଟ ସହିତ ଡାଇରେକ୍ଟଲି କନେକ୍ଟେଡ ହଉଛି, ସେତେବେଳକୁ ଯାଇକିନା ଆପଣଙ୍କର ଡିଜାୟାର ଫୁଲଫିଲ ହଉଛି। ଆଉ ଆମେ କଣ କରନ୍ତି ନା ଆମେ ଓଲଟା ଭାବନ୍ତି, ମୁଁ ମାଗୁଛି ଯେତେ ୟୁନିଭର୍ସ ମତେ ଦଉନି, ମୁଁ ମୋ ବୟଫ୍ରେଣ୍ଡକୁ ଯେତେ ମ୍ୟାନିଫେଷ୍ଟ କରୁଛି ମୋ ବୟଫ୍ରେଣ୍ଡ ମୋ ପାଖକୁ ଆସୁନି, ମୁଁ ଯେତେ ମୋର ହେଲ୍ଥ ଭଲ ହଉ ଚିନ୍ତା କରୁଛି ମୋ ହେଲ୍ଥ ଓଲଟା ବିଗିଡି ବିଗିଡି ଯାଉଛି। କଣ ପାଇଁ ନା ଆମେ ଭାବୁଛନ୍ତି କି ମୋର ଏଇଟା ନାହିଁ, ମୋର ଏଇଟା ଦରକାର। ନୁହଁ, ମୋ ପାଖରେ ଅଲରେଡି ଅଛି, ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଲରେଡି ହେଇସାରିଛି। ଯେତେବେଳକୁ ଆପଣ ଗୋଟେ ପଜିଟିଭ ଷ୍ଟେଟ୍ ଅଫ ମାଇଣ୍ଡରେ ଯେତେବେଳକୁ କୌଣସି ବି ଜିନିଷକୁ ମ୍ୟାନିଫେଷ୍ଟ କରୁଛନ୍ତି, ସେତେବେଳକୁ ଆପଣଙ୍କର ପାଖକୁ ସେ ଜିନିଷ ଯେମିତି ହେଲେ ବି ପାଖରେ ପହଞ୍ଚିବ। ଯେମିତି ଦେଖନ୍ତୁ ଆପଣ, ମୁଁ ଏଇନା କେତେ ଏକ୍ସାଇଟେଡ ଅଛି, ମୁଁ କେତେ ବଢିଆ ହସିକି କଥା ହଉଛି, କାରଣ ମୁଁ ଜାଣିଛି କି ମୁଁ ଏଇ ଯୋଉ ଭିଡିଓ ଆଜି ବନଉଛି, ଏଇ ଭିଡିଓ ହଉଛି ଏମିତି ଭାଇରାଲ ହବ, ପୁରା ଛପର ଫାଡିକି ଭାଇରାଲ ହବ ଏବଂ ଭ୍ୟୁଜର ୟାର ସୀମା ରହିବନି। ତେବେ ଏଇଭଳି ଏକ୍ସାଇଟମେଣ୍ଟ ଆପଣଙ୍କୁ ବି ଆପଣଙ୍କର ଲାଇଫରେ ଦେଖିବାକୁ ପଡିବ, ଯାହା ଫଳରେ ଆପଣ ଯୋଉ ବି କିଛି ଡିଜାୟାର ଆପଣଙ୍କ ଭିତରେ ମନ ଭିତରେ ଅଛି, ସେଇ ମନ ଭିତରେ ଥିବା ଡିଜାୟାରକୁ ଆପଣ ନିଶ୍ଚୟ ସକ୍ସେସଫୁଲ କରେଇ ପାରିବେ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଯେତେବେଳେ ଆପଣ ଗୋଟେ ତେନ୍ଦୁଲକର ବ୍ୟାଟିଂ କଲାବେଳେ କିମ୍ବା କୋହଲି ବ୍ୟାଟିଂ କଲାବେଳେ ଆପଣ ଏକ୍ସପେକ୍ଟ କରନ୍ତି ଗୋଟେ ଛକା ହେଇଯାନ୍ତାନି, ଗୋଟେ ଛକା ହେଇଯାନ୍ତାନି, ଗୋଟେ ଚାରି ହୁଅନ୍ତାନି, ଏତେବେଳୁ ସିଙ୍ଗଲ ସିଙ୍ଗଲ ନେଇକି ପୁରା ମ୍ୟାଚ୍ ବୋରିଂ ଲାଗିଲାଣି। ଆଉ ଯେତେବେଳକୁ ସଡନ ଗୋଟେ ତେନ୍ଦୁଲକର କିମ୍ବା କୋହଲି ହଠାତ୍ ଗଲା ଏବଂ ଗୋଟେ ବଡ ସିକ୍ସ ମାରିଦେଲା, ସେତେବେଳକୁ ଆପଣଙ୍କର ଏକ୍ସାଇଟମେଣ୍ଟ କେମିତି ଆସେ? ଛାତିର ଧଡ଼କନ ବଢିଯାଏ ନା ନାଇଁ? ତେଜ ହେଇଯାଏ, ତ ରୋମ ବି ଟାଙ୍କୁରି ଉଠେ ନା ନାଇଁ? କଣ ପାଇଁ? Because ଆମର ଗୋଟେ ହୋପ୍ ଥାଏ, ଆଉ ସେ ହୋପଟା ଯେତେବେଳକୁ ଗୋଟେ ସକ୍ସିଡ କରିଗଲା ଏବଂ ଯେତେବେଳେ ଗୋଟେ ଆମେ ଯୋଉଟା ଚିନ୍ତା କରୁଥିଲେ ଯେତେବେଳକୁ ସେଇଟା ଆମକୁ ମିଳିଯାଏ, ସେତେବେଳକୁ ଆମ ଭିତରେ ଏକ୍ସାଇଟମେଣ୍ଟ ବଢିଯାଏ ଏବଂ ଆମ ଭିତରେ ଖୁସି ଗୋଟେ ଜନ୍ମ ହେଇଯାଏ। ଏକ୍ଜାକ୍ଟଲି ଯେତେବେଳକୁ ଆପଣ କୌଣସି ଜିନିଷକୁ ଚିନ୍ତା କରୁଛନ୍ତି, ମ୍ୟାନିଫେଷ୍ଟ କରୁଛନ୍ତି, ଆପଣ ଯଦି ତାକୁ ପାଇଯାଇଛନ୍ତି ବୋଲି ଯଦି ସେଇ ଫିଲିଙ୍ଗସ୍ ହିଁ ନ କରିପାରୁଛନ୍ତି, ତେବେ ଆପଣଙ୍କୁ ସେଇ ଜିନିଷଟା ମିଳିବ କେମିତି? ଆପଣଙ୍କର ଗୋଟେ ପଜିଟିଭ ହୋପ୍ ହିଁ ଆବଶ୍ୟକ, ଯୋଉଟା କି ଆପଣଙ୍କ ପାଖକୁ ସବୁ ପ୍ରାଚୁର୍ଯ୍ୟ, ସବୁ କିଛି ଆପଣଙ୍କ ଡିଜାୟାର ଫୁଲଫିଲ କରିବା ପାଇଁ। ତେବେ ସେଇଭଳି ଏକ୍ସାଇଟମେଣ୍ଟ ନିଜର ଭିତରେ ରଖନ୍ତୁ। ଯେତେବେଳକୁ ଆପଣ ରାତିରେ ଶୋଉଛନ୍ତି, ଆପଣ ଚିନ୍ତା କରନ୍ତୁ କି ମୁଁ ପାଇଯାଇଛି, ମୁଁ ଯୋଉ ଜିନିଷକୁ ଏବେ ମ୍ୟାନିଫେଷ୍ଟ କରୁଛି, ମୁଁ ଯୋଉ ଜିନିଷଟା ପାଇବାକୁ ଚାହୁଁଛି, ଅଲରେଡି ମୁଁ ସେଟା ପାଇଯାଇଛି। ପାଇକି ସ୍ମାଇଲ କରନ୍ତୁ। ଯେମିତିକି ସପୋଜ ଆପଣ ଭାବୁଛନ୍ତି କି ମୋର ଗର୍ଲଫ୍ରେଣ୍ଡ, ମୁଁ ଯାହାକୁ ଭଲ ପାଉଛି, ସିଏ ମୋ ପାଖକୁ ଆସୁ, ଆଇଦର ୱାନ୍ ସାଇଡ ଲଭ୍ ହଉ କିମ୍ବା ଯଦି ଆପଣଙ୍କ ବ୍ରେକଅପ୍ ହେଇଛି, ତେବେ ଆପଣ ଭାବୁଛନ୍ତି କି ମୋର ଗର୍ଲଫ୍ରେଣ୍ଡ ମୋ ପାଖକୁ ଆସୁ। ତାହେଲେ ଆପଣଙ୍କୁ କଣ ଚିନ୍ତା କରିବାକୁ ପଡିବ? ଆଖି ବନ୍ଦ କରିକି ଶୋଇଲା ବେଳେ ଚିନ୍ତା କରିବେ କି ମୋ ଗର୍ଲଫ୍ରେଣ୍ଡ ମତେ କଲ୍ କରିଛି, କଲ୍ କରିକି I love you କହୁଛି। ମିନ୍ସ ଆପଣଙ୍କର ଯୋଉ ଏକ୍ସପେକ୍ଟେସନ ରହୁଛି କି କାଶ ଏମିତି ଗୋଟେ ଦିନ ହେଇଯାନ୍ତା କି ସେ ମତେ I love you କହନ୍ତା, ପୂର୍ବ ଭଳି ସବୁ କିଛି ଠିକ ହେଇଯାନ୍ତା, ସେଇଟାକୁ ଆପଣଙ୍କୁ ପ୍ରେଜେଣ୍ଟ ସିଚୁଏସନରେ ଫିଲ୍ କରିବାର ଅଛି। ଯେତେବେଳେ ଆପଣଙ୍କର ଏକ୍ସାଇଟମେଣ୍ଟର ଲେଭେଲଟା ଗୋଟେ ହାଇ ହଉଛି, ଆପଣଙ୍କ ଭିତରୁ ଯୋଉ ଫ୍ରିକ୍ୱେନ୍ସି ବାହାରୁଛି ନା, ୟୁନିଭର୍ସ ସହିତ ସେଇ ଏକ୍ସାଇଟମେଣ୍ଟ ହିଁ ଯାଇକି କନେକ୍ଟ ହଉଛି ଆଣ୍ଡ ସେଇ ଏକ୍ସାଇଟମେଣ୍ଟ ହିଁ ଆପଣଙ୍କର ସବୁ ସକ୍ସେସ କରାଉଛି। ଯେମିତି ଆପଣ ରେଡିଓରେ 92.3 FM ଶୁଣୁଛନ୍ତି, ଯଦି 92.3 ରୁ 92.4 FM ହେଇଗଲା, ତେବେ ଆପଣ ରେଡିଓ ଶୁଣିପାରିବେ କି? ନୁହେଁ ନା। କଣ ପାଇଁ ନା ଆପଣଙ୍କର ଯୋଉ ଫ୍ରିକ୍ୱେନ୍ସି ନିଜ ଭିତରେ ଅଛି, ଆପଣ କେବଳ ସେଇଭଳିଆ ଫ୍ରିକ୍ୱେନ୍ସିକୁ ହିଁ ୟୁନିଭର୍ସକୁ ଆଟ୍ରାକ୍ଟ କରନ୍ତି। ତେଣୁକରି ରେଡିଓ ଯେମିତି ସିଗ୍ନାଲ ଧରେ, ଏକ୍ଜାକ୍ଟଲି ଆମର ଚତୁଃପାର୍ଶ୍ୱରେ ଏନର୍ଜିର ସିଗ୍ନାଲ ସେଇଭଳିଆ ହିଁ ଅଛି। ବାସ୍ ଆମର ଏନର୍ଜି କ୍ୟାଚ୍ କରିବା ପାଇଁ ଆମ ପାଖରେ ପାୱାର ଥିବା ଦରକାର, ଆମ ପାଖରେ ସେତିକି ସିଗ୍ନାଲ କନେକ୍ଟ କରିବାର ଆମ ପାଖରେ ସ୍ରୋତ ଥିବା ଦରକାର, ତାହେଲେ ଯାଇକି ଆମେ ସେଇ ସିଗ୍ନାଲକୁ କନେକ୍ଟ କରିପାରିବା। ତେବେ ଯୋଉ ଡିଜାୟାର ରେଜଲ୍ଟ ଆପଣଙ୍କୁ ଦରକାର, ଏକ୍ଜାକ୍ଟଲି ସେତିକି ଆମାଉଣ୍ଟରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କୁ ଲକ୍ଷେ ଟଙ୍କା ଆକାଉଣ୍ଟରେ ଦରକାର ୱିଦିନ୍ 5 ଡେଜ୍ ଭିତରେ, ତେବେ ଆପଣ ଆଖି ବନ୍ଦ କରନ୍ତୁ ଏବଂ ଆଖି ବନ୍ଦ କରିକି କଣ କଳ୍ପନା କରିବେ କି ମୋର ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା କ୍ରେଡିଟ୍ ହେଇଯାଇଛି ଆଣ୍ଡ କ୍ରେଡିଟ୍ ହେଲା ପରେ ମୁଁ ଏକ୍ସାଇଟେଡ ଅଛି, ମୁଁ ଆଜି ବହୁତ ଖୁସି ଅଛି, ଆଉ ଲକ୍ଷେ ଟଙ୍କାରେ ମୋର କଣ କରିବାର ଅଛି ସେଇ କାମ ବିଷୟରେ ବି ଭାବନ୍ତି। ମୋର ଲକ୍ଷେ ଟଙ୍କା ଆସିଲେ ମୁଁ କଣ କଣ ମୋର ସ୍ୱପ୍ନ ପୁରା କରିବି, କିମ୍ବା କଣ କଣ ଆବଶ୍ୟକତା ଅଛି ପୁରା କରିବି, କିମ୍ବା କଣ କଣ ଋଣ ଅଛି ମୁଁ ତାକୁ ଚୁକେଇବି, ତା ବିଷୟରେ ଏକ୍ସାଇଟେଡ ହେଇକି ଚିନ୍ତା କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ମ୍ୟାନିଫେଷ୍ଟେସନ ସକ୍ସେସ ହବ। ଏକ୍ଜାକ୍ଟଲି ଯଦି ଆପଣ କୌଣସି ଗର୍ଲଫ୍ରେଣ୍ଡକୁ ଆପଣ ଭଲ ପାଉଛନ୍ତି, ତାହେଲେ ଆପଣ କଣ ଚିନ୍ତା କରିବେ ନା ଗର୍ଲଫ୍ରେଣ୍ଡ ସହିତ ମୁଁ ଅଲରେଡି ଖୁସିରେ ଅଛି, ମୋର ତା ସହିତ ମ୍ୟାରେଜ ହେଇଯାଇଛି, ମ୍ୟାରେଜ ହେଲା ପରେ ଆମେ ହନିମୁନ ଯାଇଛୁ। ଆପଣ ହନିମୁନ ଦୁବାଇ ଯାଆନ୍ତୁ, ଆପଣ ହନିମୁନ ତାକୁ ନେଇକି ଥାଇଲାଣ୍ଡ ଯାଆନ୍ତୁ, ଆପଣ ହନିମୁନ ତାକୁ ନେଇକି ମାଲେସିଆ ଯାଆନ୍ତୁ, ଫରେନ ଯାଆନ୍ତୁ, ପାଖରେ ପଇସା ଥାଉ ନଥାଉ କିଛି ମ୍ୟାଟର କରେନି, ଡ୍ରିମ୍ ତ ଥିବା ଦରକାର କି ନାହିଁ? ତେବେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ବିଷୟରେ ଏମିତି ସିଚୁଏସନକୁ କଳ୍ପନା କରନ୍ତୁ ଯୋଉ କଳ୍ପନା ଆପଣଙ୍କୁ ଏକ୍ସାଇଟେଡ କରେଇବ, ଯୋଉ କଳ୍ପନା ଆପଣଙ୍କୁ ଖୁସି କରେଇବ। ସେଇ ଖୁସି ହିଁ ଆପଣଙ୍କର ଯେତେବେଳକୁ ୟୁନିଭର୍ସ ସହିତ କନେକ୍ଟ କରିବ, ସେତେବେଳକୁ ଆପଣଙ୍କ ଗର୍ଲଫ୍ରେଣ୍ଡ ବି ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର ଯାହା ଯାହା ଡ୍ରିମ୍ ଆଜି ଦେଖିଛନ୍ତି, ତାହା ବର୍ଷେ ହଉ, 2 ବର୍ଷ ହଉ, 5 ବର୍ଷ ହଉ, ତା ଭିତରେ ଫୁଲଫିଲ ହେବ ହିଁ ହେବ। ସୋ ଫ୍ରେଣ୍ଡସ୍, ଆପଣ ମୋର ଭିଡିଓ ଦେଖି ସାରିକି ଆପଣଙ୍କର ଭିତରେ ବି ଏମିତି ଗୋଟେ ଉର୍ଜା ଜାଗି ଯାଇଥିବ, ଯୋଉ ଉର୍ଜାରେ ମୁଁ ଏବେ ଆପଣଙ୍କ ସହିତ କଥା ହଉଛି। ତେବେ ଏକ୍ଜାକ୍ଟଲି ସେଇ ପର୍ଟିକୁଲାର ଉର୍ଜା, ସେଇ ପର୍ଟିକୁଲାର ଏନର୍ଜି, ସେଇ ପର୍ଟିକୁଲାର ଏକ୍ସାଇଟମେଣ୍ଟକୁ ଆପଣଙ୍କୁ ଭିତରେ ପୁରା ସଂଗ୍ରହ କରିକି ରଖିବାକୁ ପଡିବ ଏବଂ ତାକୁ ଠିକ ଟାଇମରେ ଆପଣଙ୍କୁ ଏକ୍ସାଇଟେଡ ହେବାକୁ ପଡିବ। ଯଦି ଆପଣ ସପୋଜ ହଠାତ୍ ଗୋଟେ କୋଟି ଟଙ୍କାର ଲଟେରୀ ଆପଣ ଜିତିଗଲେ ଆଉ ଆପଣଙ୍କ ଆକାଉଣ୍ଟରେ ଆସିକି 1 କୋଟି ଟଙ୍କା କ୍ରେଡିଟ୍ ହେଇଗଲା, ଆପଣ କଣ କରିବେ ନା ସେଲିବ୍ରେଟ କରିବେ କି ନାହିଁ? ଆପଣ ତାଳି ମାରିକି ଖୁସି ହେବେ ନା ନାହିଁ? ଆପଣ ସାଙ୍ଗମାନଙ୍କୁ ଡାକିକି ପାର୍ଟି ଦେବେ କି ନାହିଁ? ତେବେ ଯଦି ମିଳିବା ପରେ ଏଇ ସବୁ କରିପାରନ୍ତି, ତାହେଲେ ମିଳିବା ପୂର୍ବରୁ ସେଇ ଏକ୍ସାଇଟମେଣ୍ଟଟା ନିଜ ଭିତରେ କାହିଁ ନ ଭରିବେ? 100% କାମ କରିବେ। ଆପଣ ଦେଖନ୍ତୁ, ଏକ୍ସାଇଟେଡ ହେଇକି ଦେଖନ୍ତୁ, ଏକ୍ସାଇଟମେଣ୍ଟର ସହିତ ଆପଣ ୟୁନିଭର୍ସକୁ ମାଗନ୍ତୁ, ଦେଖିବେ 100% ମିଳିବ। ତେବେ ରନ୍ଦରୁ ଆସିକ ମାନେ କଣ କରନ୍ତି ନା ଆସିକ ମାନେ ରାତିରେ ଶୋଇକି ମ୍ୟାନିଫେଷ୍ଟ କରିବେ କି ମତେ ମୋ ଗର୍ଲଫ୍ରେଣ୍ଡ ଫେରେଇ ଦିଅ, ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ ଟେନସନରେ ଅଛି, ମୋର ବ୍ରେକଅପ୍ କାହିଁକି ହେଲା, ମତେ ଏଇ କଷ୍ଟରୁ ଉଦ୍ଧାର କର। ଯେତେବେଳେ ଆପଣ କାନ୍ଦୁଛନ୍ତି ନା, ସେତେବେଳେ ଆପଣ ୟୁନିଭର୍ସକୁ କଣ ମେସେଜ ପଠଉଛନ୍ତି ନା ମୁଁ ଏତେ ଦୁଃଖରେ ଅଛି, ତୁ ନେ ଆଉ 2% ଆଉ 5% ଏକ୍ସଟ୍ରା ଦୁଃଖ ନେ, ଆହୁରି କାନ୍ଦ। ସୋ ଆପଣଙ୍କୁ ଅପୋଜିଟ ଚିନ୍ତା କରିବାର ଅଛି, ଆପଣଙ୍କୁ ଏକ୍ସାଇଟମେଣ୍ଟ ବଢିବାର ଅଛି କି ମୁଁ ପାଇ ଯାଉଛି, ମତେ ମିଳୁଛି, ମୁଁ ପାଇକି ଖୁସି ଅଛି। ପାଇବା ପରର ଦୃଶ୍ୟ ଚିନ୍ତା କରନ୍ତୁ, ଯଦି ମିଳିଗଲା ତାପରେ କଣ ହଉଛି। ତେବେ ଏଇ ଏକ୍ସାଇଟମେଣ୍ଟ ହିଁ ଆପଣଙ୍କୁ ଗୋଟେ ଭଲ ମ୍ୟାନିଫେଷ୍ଟ କରିବାକୁ ଆପଣଙ୍କୁ ହେଲ୍ପ କରିବ। ଟିପ୍ ନମ୍ବର 2, ବିଶ୍ୱାସ ରଖନ୍ତୁ। ଆପଣ ରାତିରେ ଶୋଇଲେ ଏବଂ ଆପଣ ସବୁ ଏକ୍ସାଇଟମେଣ୍ଟ ଆପଣ ନିଜ ଭିତରେ ବାହାର କରିଦେଲେ କି ୟେସ୍, ମୁଁ ପାଇଯାଇଛି, ୟେସ୍, ମୁଁ ଆଚିଭ କରିନେଇଛି, ହଁ, ମୋ ଗର୍ଲଫ୍ରେଣ୍ଡ ମୋ ପାଖକୁ ଫେରି ଆସିଛି, ୟେସ୍, ମୋ ଦେହ ଭଲ ହେଇଯାଇଛି, ୟେସ୍, ମୁଁ ଯୋଉ ଜବ୍ ପାଇବାକୁ ଚାହୁଁଛି ସେଇ ଜବ୍ ମତେ ମିଳିଯାଇଛି। ଯେତେବେଳେ ଆପଣ ନିଜର ଏକ୍ସାଇଟମେଣ୍ଟ ୟୁନିଭର୍ସକୁ ଦେଖେଇ ସାରିଲେ, ନେକ୍ସଟ ପ୍ରୋସେସ କଣ ନା ଆପଣଙ୍କୁ ବିଶ୍ୱାସ ମଧ୍ୟ ରଖିବାର ଅଛି କି ୟୁନିଭର୍ସ ଦଉଛି, ମତେ ୟୁନିଭର୍ସ ବହୁତ ଶୀଘ୍ର ଦେବାକୁ ଯାଉଛି। ସେଇ ବିଶ୍ୱାସ ହିଁ ଆପଣଙ୍କୁ ସେ ଡିଜାୟାର ପାଇବାରେ ହେଲ୍ପ କରିବ। ଟିପ୍ ନମ୍ବର 3, ଯେବେ ଆପଣ ଏଇ ଜିନିଷ ପାଇଗଲେ, ଆପଣ ଯାହା ମ୍ୟାନିଫେଷ୍ଟ କରିଛନ୍ତି, ଯେବେ ଆପଣ ସେଟା ରିସିଭ କରିସାରିଲେ, ମନେ ରଖନ୍ତୁ, ମଣିଷ ହଉଛି ସ୍ୱାର୍ଥପର। କିଛି ଗୋଟେ ଜିନିଷ ପାଇଗଲା ପରେ ମଣିଷ ତାର ଅବଦାନ ଭୁଲିଯାଏ। ତେବେ ଯେତେବେଳେ ଆପଣ କୌଣସି ଜିନିଷ ଯଦି ମ୍ୟାନିଫେଷ୍ଟ କରିକି ପାଇଗଲେ, ତାହେଲେ ୟୁନିଭର୍ସକୁ thank you କହିବା ପାଇଁ ନିଶ୍ଚୟ ଭୁଲିବେନି। ଏବଂ ପ୍ରତିଦିନ ରାତିରେ ଶୋଇଲା ପୂର୍ବରୁ ଆପଣ ଯେତେବେଳକୁ ୟୁନିଭର୍ସକୁ ଜଣେଇବେ, "Thank you universe, thank you universe, thank you universe" କହିକି ଶୋଇବେ। କଣ ପାଇଁ ନା ଆପଣ ପାଇ ଯାଇଛନ୍ତି ମାନେ ଆପଣଙ୍କୁ ୟୁନିଭର୍ସ ସେସବୁ ଜିନିଷ ଦେଇଦେଇଛି। ଯଦି ଆପଣ କାହାଠୁ କିଛି ଜିନିଷ ପାଆନ୍ତି ହଠାତ୍, ଯଦି ଆପଣ କାହାଠୁ ହଠାତ୍ କିଛି ଗିଫ୍ଟ ପାଆନ୍ତି, ଆପଣ ତାକୁ thank you ଗୋଟେ କହନ୍ତି ନା ନାହିଁ? ତେବେ ୟୁନିଭର୍ସକୁ କଣ ପାଇଁ thank you କହିବେନି? ତେଣୁକରି ଆପଣଙ୍କୁ ୟୁନିଭର୍ସ ଯାହା ଦଉଛି, ଆପଣ ଯେତେବେଳେ ଭିଜୁଆଲାଇଜେସନ କରୁଛନ୍ତି, ମ୍ୟାନିଫେଷ୍ଟ କରୁଛନ୍ତି, ପାଇସାରିଲା ପରେ ମନେ ରଖିକି thank you universe ବୋଲି ଜଣେଇବେ। ଯେତେବେଳେ ଆପଣ ୟୁନିଭର୍ସକୁ thank you କହୁଛନ୍ତି, ୟୁନିଭର୍ସ ଭିତରେ ବି ଏକ୍ସାଇଟମେଣ୍ଟ ଆସିବ, ଇଏ ଏତିକିରେ ଏତିକି thank you କହିଲା, ମୁଁ ତାକୁ ଆଉ ଗିଫ୍ଟ ଦିଏ। ମନେ ପକାନ୍ତୁ, ଯେତେବେଳେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ କିଛି ଗୋଟେ ଗିଫ୍ଟ ଦିଅନ୍ତି ଆଉ ଯେତେବେଳେ ସେ ଗିଫ୍ଟ ଦେଖିକି ପୁରା ଏକ୍ସାଇଟେଡ ହେଇଯାଏ, ଯେତେବେଳେ କୌଣସି ଗୋଟେ ରୋଜ ଦେଖିକି ଗୋଟେ ଗର୍ଲଫ୍ରେଣ୍ଡ ଏକ୍ସାଇଟେଡ ହେଇଯାଏ, ଆପଣଙ୍କୁ କଣ ଇଚ୍ଛା ହୁଏ? ମୁଁ ତାକୁ କାଲି ଆଉ ଗୋଟେ ରୋଜ ଦେବି, ଭାବନ୍ତି ନା ଭାବନ୍ତିନି? ଏକ୍ଜାକ୍ଟଲି ଯେତେବେଳକୁ ଆପଣ ୟୁନିଭର୍ସକୁ thank you କହୁଛନ୍ତି, ତାପରେ କଣ ହୁଏ ନା ୟୁନିଭର୍ସ ଭାବେ କି ଆରେ, ଇଏ ତ ଏତେ କୃତଜ୍ଞତା ଜଣାଉଛି। ତେବେ ୟୁନିଭର୍ସ କଣ ଭାବେ ନା ମୁଁ ତାକୁ ଆଉ ଟିକେ ଦିଏ ଆଉ ସିଏ ଆଉ ଟିକେ ଗ୍ରାଟିଟ୍ୟୁଡ ଜଣାଉ। ତାପରେ କଣ ହୁଏ ନା ୟୁନିଭର୍ସ ଆପଣଙ୍କୁ ପ୍ରାଚୁର୍ଯ୍ୟରେ ଭରିଦିଏ। ଏବଂ ଆପଣ ଯେତେ ଗ୍ରାଟିଟ୍ୟୁଡ ଦେଖେଇବେ ୟୁନିଭର୍ସ ପ୍ରତି, ଆପଣ ୟୁନିଭର୍ସକୁ ଯେତେ ନିଜର କୃତଜ୍ଞତା ଜଣେଇବେ, ୟୁନିଭର୍ସ କଣ କରିବ ନା ଆପଣଙ୍କୁ ସେତିକି ମାତ୍ରାରେ ଭରିବ, ଆପଣଙ୍କୁ ସେତିକି ପ୍ରଦାନ କରିବ। ତେବେ କେବେ ହେଲେ ବି thank you କହିବାକୁ ଭୁଲିବେନି। ମ୍ୟାନିଫେଷ୍ଟେସନ ଏଇଟା ହଉଛି ସବୁଠୁ ବଡ କାମ, always thankful to the universe. ତେବେ ୟୁନିଭର୍ସକୁ ଆପଣଙ୍କ ଫ୍ରେଣ୍ଡ ଭଳି ଭାବନ୍ତୁ। ଯେମିତି ଆପଣଙ୍କ ଫ୍ରେଣ୍ଡ ବର୍ଥଡେରେ ଗିଫ୍ଟ କଲା ପରେ ଆପଣ ତାଙ୍କୁ thank you କହନ୍ତି, ଏକ୍ଜାକ୍ଟଲି ୟୁନିଭର୍ସକୁ ବି ସେଇ ଏକ୍ସାଇଟମେଣ୍ଟର ସହିତ ଆପଣଙ୍କୁ thank you କହିବାକୁ ପଡିବ। 100% ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବ ହିଁ ହେବ। So keep excitement inside your heart. ନିଜ ହୃଦୟ ଭିତରେ ସବୁବେଳେ ଏକ୍ସାଇଟମେଣ୍ଟ ରଖନ୍ତୁ, ନିଜ ହୃଦୟକୁ ସବୁବେଳେ ଏକ୍ସାଇଟମେଣ୍ଟର ସହିତ ଧଡ଼କାନ୍ତୁ, ଦେଖିବେ ଆପଣଙ୍କର ଡ୍ରିମ୍ ଖୁବ ଶୀଘ୍ର ଫୁଲଫିଲ୍ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ଲଳିତ ତ୍ରିପାଠୀ ଆଶା କରୁଛି ଆଜି ଆପଣଙ୍କ ହୃଦୟକୁ 1% ଆଟଲିଷ୍ଟ ଧଡ଼କେଇ ପାରିଥିବି। ସୋ ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏଇ ଭିଡ଼ିଓକୁ ଏବେ ହିଁ ଏଇ ମୁହୂର୍ତ୍ତରେ ଯାଇକି ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି ଏବଂ କମେଣ୍ଟରେ କଣ ଲେଖିବେ? "Thank you universe, thank you universe, thank you universe." So keep watching our videos. Till then, bye bye.